ଓଡିଶା ମେଟାଲିକ୍ସ କାରଖାନାକୁ କେନ୍ଦ୍ର କରି ଅଶାନ୍ତି, ସ୍ଥାନୀୟ ଗ୍ରାମବାସୀଙ୍କ ଜିଲ୍ଲାପାଳଙ୍କୁ ଦାବୀପତ୍ର। ଝାରସୁଗୁଡ଼ା ଜିଲ୍ଲାର ଓଡିଶା ମେଟାଲିକ୍ସ କାରଖାନା ସମ୍ମୁଖରେ ଚାଲିଥିବା ଆନ୍ଦୋଳନକୁ ସ୍ଥାନୀୟ ଗ୍ରାମବାସୀମାନେ ବିରୋଧ କରିଛନ୍ତି। ଏନେଇ ସେମାନେ ଜିଲ୍ଲାପାଳଙ୍କୁ ଏକ ଦାବୀପତ୍ର ଦେଇ ଅଞ୍ଚଳରେ ଅଶାନ୍ତିପୂର୍ଣ୍ଣ ପରିବେଶ ସୃଷ୍ଟି ହେଉଥିବା ଅଭିଯୋଗ କରିଛନ୍ତି। ଗ୍ରାମବାସୀମାନଙ୍କ କହିବା ଅନୁଯାୟୀ, 2016 ମସିହାରେ କାରଖାନା ବନ୍ଦ ହେବା ପରେ ଅନେକ ପରିବାର ଜୀବିକା ସଙ୍କଟରେ ପଡ଼ିଥିଲେ। ସେ ସମୟରେ ଆନ୍ଦୋଳନ କରୁଥିବା ନେତାମାନେ କେଉଁଠି ଥିଲେ ବୋଲି ସେମାନେ ପ୍ରଶ୍ନ ଉଠାଇଛନ୍ତି। ବର୍ତ୍ତମାନ ଚାଲିଥିବା ଆନ୍ଦୋଳନ ପଛରେ କେତେକ ନେତାଙ୍କ ବ୍ୟକ୍ତିଗତ ବ୍ୟବସାୟିକ ସ୍ୱାର୍ଥ ଥିବା ଅଭିଯୋଗ ମଧ୍ୟ କରାଯାଇଛି। ଦାବିପତ୍ରରେ ପୂର୍ବତନ ବିଧାୟିକା ଦୀପାଳି ଦାସ ଏବଂ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ରାଜନୈତିକ ହସ୍ତକ୍ଷେପ ଯୋଗୁଁ ଅଞ୍ଚଳରେ ଉତ୍ତେଜନା ବଢ଼ୁଥିବା ଅଭିଯୋଗ କରାଯାଇଛି। କେତେକ ନେତା ଆନ୍ଦୋଳନ ନାଁରେ ନିଜ ସ୍ୱାର୍ଥ ସାଧନ କରୁଥିବା ଗ୍ରାମବାସୀମାନେ କହିଛନ୍ତି। ସ୍ଥାନୀୟ ଲୋକମାନେ ଜିଲ୍ଲା ପ୍ରଶାସନକୁ ତୁରନ୍ତ କିଛି ଦାବି ପୂରଣ କରିବାକୁ ଅନୁରୋଧ କରିଛନ୍ତି। ସେଥିରେ ପୁରୁଣା କର୍ମଚାରୀଙ୍କ ସ୍ଥାୟୀ ନିଯୁକ୍ତି, ସ୍ଥାନୀୟ ଯୁବକମାନଙ୍କୁ ଚାକିରି, ପାରିପାର୍ଶ୍ୱିକ ଉନ୍ନୟନ, ବୁଢ଼ୀପଦର ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ଏବଂ କାରଖାନାକୁ ଯାଉଥିବା ଭାରୀଯାନ ଯୋଗୁଁ ସୃଷ୍ଟି ହେଉଥିବା ଟ୍ରାଫିକ୍ ସମସ୍ୟାର ସମାଧାନ ମୁଖ୍ୟ ଦାବି ରହିଛି। ଏହା ସହ ଚାଲିଥିବା ଆନ୍ଦୋଳନ ପଛରେ ଥିବା ପ୍ରକୃତ କାରଣର ତଦନ୍ତ କରି ରହସ୍ୟ ଉନ୍ମୋଚନ କରିବାକୁ ମଧ୍ୟ ସେମାନେ ପ୍ରଶାସନକୁ ଅନୁରୋଧ କରିଛନ୍ତି। ଗ୍ରାମବାସୀମାନେ କହିଛନ୍ତି ଯେ ଅଯଥା ରାଜନୈତିକ ହସ୍ତକ୍ଷେପ ବନ୍ଦ କରି ସେମାନଙ୍କୁ ଶାନ୍ତିପୂର୍ଣ୍ଣ ଭାବେ ଜୀବିକା ନିର୍ବାହ କରିବାକୁ ସୁଯୋଗ ଦିଆଯାଉ ବୋଲି ଆବେଦନକାରୀ ଦର୍ଶାଇଛନ୍ତି।
ମୋର ନାଁ ଅମର ସାହୁ। ମୁଇଁ ମରାଗୁଟା ଗ୍ରାମବାସୀର ବାସିନ୍ଦା ଅଟେ। ଏଇଟା ଓଡ଼ିଶା ମେଟାଲିକ୍ର ଯେଉଁ ସାମ୍ନାରେ ଯେଉଁ ଆନ୍ଦୋଳନ ହେଇଥିଲା, ତାର ବିରୋଧ କରବାର୍ ଲାଗି ଆମେ ଆସିଛୁ। ଦେଖୁନ୍, ସେଟା ମାନେ 2006-7 ମସିହାରୁ ଓଡ଼ିଶା MSP metallic ଚାଲିଥିଲା ଆଉ 2016ରେ ବନ୍ଦ ହେଇଗଲା। ତାପରେ 2022, 21-22ରେ ଆରମ୍ଭ ହେଲା ଆଉ ଚଲୁଥିଲା। ଆଉ ସେତେବେଳେ ପୁରୁଣା ସେ ବିଜେଡ଼ି ସରକାର ଥିଲା ଆଉ ତାଙ୍କର ଗୋଟେ ବଟି ଆଦାୟ ହେଉଥିଲା, ଯେନ୍ଟାକି ସେମାନେ ପ୍ରତ୍ୟେକ ଟ୍ରକ୍ରୁ ସେ ବଟି ଆଦାୟ କରୁଥିଲେ। ଆଉ ସେଟା ଏଛେନ୍ ଯେତେବେଳେ 2024ରେ ନୂଆ ସରକାର ଆସିଲା, ତାଙ୍କର 2 ବର୍ଷ ହେଲା ମାନେ ବଟି ଆଦାୟ ବନ୍ଦ ହେଇଯାଇଛି। ଆଉ ସେ ବଟି ହିସାବରେ ସେ ବଟି ନେବାର୍ ଲାଗି ସେମାନେ ଆମର ବିଜେଡ଼ି, ମାନେ ଯେନ୍ ଆମର ଦୀପାଲି ମ୍ୟାଡ଼ାମ୍ ଅଛନ୍, ତାଙ୍କର ନେତୃତ୍ୱରେ ସେଟା ଗୋଟେ ଆନ୍ଦୋଳନଟେ କରିଥିଲେ। ସେମାନେ ଆନ୍ଦୋଳନଟେ ଯେନ୍ ଆନ୍ଦୋଳନଟେ ଜାରି ରଖିଛନ୍ ସେ ଦୀପାଲି ମ୍ୟାଡ଼ାମ୍ ଥ୍ରୁରୁ। ନାଇଁ, ସେଟା ଗୋଟେ ବାହାନା କରୁଛନ୍ ଏଟା। କାହିଁକି ଦେଖ, ଏଇଟା ଗ୍ରାମବାସୀ ହିସାବରେ ନାଇଁ କରି ସେମାନେ। ଯେହେତୁ ମୁଁ ମରାକୁଟାର ଗ୍ରାମବାସୀ ଗୋଟେ ମୁଁ ସଭାପତି, ମୁଁ ଜାଣିଛି ଗୋଟେ ଆନ୍ଦୋଳନ ହେବା ବୋଲି, କିନ୍ତୁ ତାଙ୍କର ଏଇଟା ପର୍ସନାଲ ଗୋଟେ ପାର୍ଟି ହିସାବରେ ସେ ଆନ୍ଦୋଳନ କରୁଛନ୍।
କେନ ଲୋକ?
ଏଇଟା ନଗର, କଣ୍ଟାପାଲି, ଜମେରା, ନାନା ଲୟକରା, ମାନେ ଅନେକ ଜାଗାରୁ ଅନେକ ପାର୍ଟିରୁ ସେମାନେ ଗୋଟେ କମ୍ ସେ କମ୍ ନଗର ବେଶୀ ଲୋକ ଥିଲେ ସେମାନେ।
ଲୋକାଲ ଲୋକ କେହି?
ଲୋକାଲ ଲୋକ ବହୁତ କମ୍ ଥିଲେ।
ଦାବି କାଣା କରିବ?
ନାଇଁ, ଆମର ତ ଲୋକାଲ ସମସ୍ୟା ଅଛି, ନିଯୁକ୍ତି ମାନେ ବହୁତ ଗୁଡ଼ିଏ ସମସ୍ୟା ଅଛି। ସେ ସମସ୍ୟା ଆମେ ବି ସେଥିର୍ଲାଗି ତାଙ୍କୁ ସମର୍ଥନ କରୁଛୁ। କିନ୍ତୁ ତାଙ୍କର ନିଜର ଯେନ୍ ପକେଟ୍ ଲାଗି, ଯେନ୍ ସ୍ୱାର୍ଥ ଲାଗି ସେମାନେ ଯେନ୍ ଆନ୍ଦୋଳନଟା କରୁଛନ୍, ସେଟା ସେଥିର୍ଲାଗି ଆମେ ବିରୋଧ କରୁଛୁ।
ମୋର୍ ନାଁ ହଉଛି ରୋଶନ ଗୁରୁ। ମୁଇଁ ମରାଗୁଟାର ବାସିନ୍ଦା। 13 ତାରିଖରୁ ଆମର୍ ଓଡ଼ିଶା ମେଟାଲିକ୍ ସାମ୍ନାରେ କିଛିଟା ନିଜ ସ୍ୱାର୍ଥ ଲାଗି ଷ୍ଟ୍ରାଇକ୍ କରିଥିଲେ। ବର୍ତ୍ତମାନ ସେଟା ଷ୍ଟ୍ରାଇକ୍ ଭଳିଆ ଦେଖା ନି ଯିବାର୍, ସେଟା ନିଜର ମତଲବ ଭଳିଆ ସେଟା ଦେଖାଯାଉଛେ। କିଛିଟା ଲୋକ ପ୍ଲାଣ୍ଟ ଆମର ଯେତେବେଲେ ବନ୍ଦ ହେଇଗଲା 2016 ମସିହାରେ, ସେ ଟାଇମ୍ରେ ଆମର ଏଖେନ୍ ଯେନ୍ତା ମାନେ ଷ୍ଟ୍ରାଇକ୍ କରୁଛନ୍, ଯଦି ପ୍ଲାଣ୍ଟଟା ବନ୍ଦ ହେଇଯିବା ବେଲେ ଆମେ ଭୁଖେ ମରମୁ। ଆମେ ଲୋକାଲ ଲୋକ, ଆମେ ତ କମାଲେ ଖାଇବାର ଲୋକ। ତ ସେ ଯଦି ପ୍ଲାଣ୍ଟଟା ବନ୍ଦ ହେଇଗଲା, ସେମାନେ ତ ବଡ଼ ବଡ଼ିଆ ଲୋକ, ଯେନ୍ତାକି ଆମର ପୂର୍ବତନ ବିଧାୟିକା ସୁଶ୍ରୀ ଦୀପାଲି ମ୍ୟାଡ଼ାମ, ସେମାନଙ୍କର ଏତେ ହି ସବୁ ଷ୍ଟ୍ରାଇକ୍ ହଉଛି କହିକରି ଆମେ ଜାଣୁଛୁ। ଆଉ ସେତକର ଲୋକମାନେ ଯାଇକରି ସେନେ ବୁଲୁଛନ୍, ଷ୍ଟ୍ରାଇକ୍ କରୁଛନ୍ ଆଉ ଦେଖବାର୍କେ ମିଲୁଛେ। ସେନେ ଯେତେ ବି ଲୋକ ଅଛନ୍, ଲେଡ଼ିସ୍ ନୁ ନେଇକରି, ଛୁଆ ନୁ ନେଇକରି ବଡ଼ ଯାକର, ସେମାନେ ହଉଛନ୍ ଆମର ମରାଗୁଟା କି ଜମରା ପଞ୍ଚାୟତ, କଣ୍ଟାପାଲି ପଞ୍ଚାୟତର ଲୋକ ନିନ। ସେଟା କାହିଁ 19 ଖଣ୍ଡ ମୌଜା ଶିରପୁରା ପଞ୍ଚାୟତ ଏଇ ସାଇଡ୍ର ଲୋକମାନେ। ସେନେ ବନ୍ଦ ଯେତେବେଲେ ପ୍ଲାନ୍ ହେଲା, ଆମେ ଯେତେବେଲେ ଭୁଖା ମରୁଥିଲୁ, ସେତେବେଲେ ଗୋଟେ ନେତାର ସେନେ ନଜର ନେଇଥାଏ। ଆଉ ସେମାନେ ଯେତେବେଲେ ପ୍ଲାନ୍ ଆସିଲା ଦୁବାରା 2022 ମସିହାରେ ହେଲା, ସେତେବେଲେ 2024ରେ ଜନଶୁଣାଣି ଗୋଟେ ହେଲା, ସେଠି 70 ଲୋକ ସମର୍ଥନ ଦେଲେ ଲୋକମାନେ। ତ ସରକାର ହେଇଗଲା। ସରକାର ସେମାନଙ୍କ ଯେନ୍ ବଟି ଆଦାୟ କରୁଥିଲେ ପ୍ରତ୍ୟେକ ଗାଡ଼ିରୁ, ତାପରେ କଣ୍ଟ୍ରାକ୍ଟରରୁ, ତାପରେ ଜମିର ପଇସା ଖାଇଲେ ସେ ଟାଇମ୍ରେ ସମସ୍ତଙ୍କୁ ନେମୁ, ଜମି ଦେଲେ ପଇସା ନେମୁ। ଯେନ୍ ଲେବର ମାନେ କାମ କରୁଛନ୍, ଯେନ୍ଟାକି ଆଗଲି ତାହାକୁ 10% ମିଲୁଥିଲା, ସେଟା ବର୍ତ୍ତମାନ 2% କମି ଯାଉଛି। ଏখাନ ଯାକର ଆମର ନିନ ସେ 2% ସରଭାଲର ଅଫିସକେ ଯାଉଛି ଲେଖା ଲାଗୁଛି। ତ ସେ ଯେତେବେଲେ ଆମେ 2016 ମସିହାରେ ପ୍ଲାନ୍ ଆସି ଯେ ନାଇଁ, ମରାକୁଟାର ଗାଁ ଲୋକ କେନ୍ତା କରୁଛନ୍, କେନ୍ତା ଭୁଖେ ଅଛନ୍ କି ଚଲୁଛନ୍, କାଣା କରୁଛନ୍, ସେ କିଛି ମତଲବ ନାହିଁ। ଯେତେବେଲେ ତାଙ୍କର ବଟି ବନ୍ଦ ହେଇଗଲା ନୂଆ, ସେମାନେ ଏখানে କାଣା କରୁଛନ୍, ପଇସା ଦେଇ ଖୁଏଇ କରି ଆନିକରି ସେ ଷ୍ଟ୍ରାଇକ୍ କରଉଛନ୍, ବଟି ଷ୍ଟାର୍ଟ କରମୁ କହୁଛନ୍, ଯେନ୍ଟାକି ଆମେ ମରାକୁଟା।
ଝାରସୁଗୁଡ଼ାରୁ ସୁରଜ କୁମାର ସେଠଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।